ଲାଭଜନକ ନୁହେଁ ଧାନ ଚାଷ, ଏଥିପାଇଁ ଅଣଧାନ ଫସଲ କରି ଚାଷୀଙ୍କ ଆୟ ବଢ଼ାଇବା ପାଇଁ ପରାମର୍ଶ ଦେଇଛନ୍ତି କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ଏହା ସହିତ ଚାଷୀର ଉତ୍ପାଦିତ ଦ୍ରବ୍ୟର ମାର୍କେଟିଂ ଲିଙ୍କେଜ୍ କରାଇବା ପାଇଁ କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ ଅରୁଣ ସାହୁ। ସେପଟେ ରାଜ୍ୟ କୃଷି ନୀତି ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। କୃଷି ଓଡ଼ିଶା 2020ର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, କୃଷିର ଉନ୍ନତି ପାଇଁ କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାର। ସେ ଚାହାନ୍ତି ସ୍ୱାଭିମାନର ସହିତ ବଞ୍ଚନ୍ତୁ ଚାଷୀ, କୃଷକମାନେ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରନ୍ତୁ, ଚାଷୀ ପରିବାର ଆନନ୍ଦରେ ରୁହନ୍ତୁ। ଏହି ଅବସରରେ ସଫଳ ଚାଷୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନତା ମଇଦାନରେ ଆୟୋଜିତ କୃଷି ଓଡ଼ିଶା 2020 ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ, ଯେଉଁଠି ଅନେକ ଚାଷୀଙ୍କୁ ମଧ୍ୟ ରାଜ୍ୟ ସରକାର ପକ୍ଷରୁ ସମ୍ମାନିତ କରାଯିବ।
ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ, ଦୟାକରି ଟିକେ ସମସ୍ତେ ନିଜ ନିଜ
କୃଷିର ବିକାଶ ପାଇଁ ମୋ ସରକାର ନିଷ୍ଠାର ସହ କାମ କରିଛି।
ସିଏମଙ୍କର ଚାଲିଛି, ଚେକ୍ କରିଛନ୍ତି ତ?
ଚାଷୀ ଭାଇ ଭଉଣୀମାନଙ୍କ ସମ୍ମାନ ବୃଦ୍ଧି କରିଛି। ନୂଆ କୃଷି ନୀତି ଜରିଆରେ ଚାଷୀର ରୋଜଗାର ବୃଦ୍ଧି କରିବା ଆମର ଲକ୍ଷ୍ୟ।
ରେକର୍ଡ ମାରୁଛନ୍ତି।
ମୁଁ ଚାହେଁ ମୋ ରାଜ୍ୟର ଚାଷୀ ସ୍ୱାଭିମାନର ସହ ବଞ୍ଚୁ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରୁ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ପରିବାର ଆନନ୍ଦରେ ରହୁ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ବିକାଶର ସାରଥୀ ହେଉ। ସରକାର ସବୁବେଳେ ଆପଣମାନଙ୍କ ସାଥିରେ ଅଛନ୍ତି। ସରକାରଙ୍କ କୃଷି ବିକାଶ କାର୍ଯ୍ୟକ୍ରମର ସୁଯୋଗ ଆପଣମାନେ ନିଅନ୍ତୁ। ସବୁ ଚାଷୀ ଭାଇ ଓ ଭଉଣୀ ମାନେ ଭଲରେ ରୁହନ୍ତୁ। ନୂଆ ବର୍ଷରେ ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା।
ଆମେ ଚାହୁଁଛୁ ଓଡ଼ିଶାରେ ଯେହେତୁ ବହୁତ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀର ଚାଷୀ, ସେମାନଙ୍କ ପାଖରେ ଜମି କମ୍ ଅଛି। ତେଣୁ ଉନ୍ନତ ଜ୍ଞାନକୌଶଳ ବ୍ୟବହାର କରିବା ଫଳରେ ଅଧିକା ଉତ୍ପାଦନ କେମିତି ହେଇପାରିବ, ସେଇଥିପାଇଁ ଆମେ ଏଥର ରଖିଛୁ ଲାଭଜନକ କୃଷି ପାଇଁ ପ୍ରୟାସ। ଆମର ଥିମ୍ ହେଉଛି ଲାଭଜନକ କୃଷି ପାଇଁ ପ୍ରୟାସ। ଏଇ କଥାଟା ଆମେ ସମସ୍ତଙ୍କୁ ଜଣେଇବା, ଶିଖେଇବା, ବୁଝେଇବା ଏବଂ ଚାଷୀମାନେ କେମିତି ଅଧିକା ଆୟ କରିପାରିବେ, ଲାଭ କରିପାରିବେ, ସେଇଥିପାଇଁ ଯତ୍ନବାନ ହେବା।
ସାଧାରଣ ଚାଷୀଟିଏ, ଗରିବ ଚାଷୀଟିଏ କେଉଁଠୁ ଅର୍ଥ ପାଇବ ଲାଭଜନକ ଚାଷ କରିବା?
ସେଇଥିପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛୁ। ଯେଉଁ ଫାର୍ମ ମେକାନାଇଜେସନ୍ କଥାରେ ବହୁତ ସବସିଡ଼ି ଦିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ଋଣ ଯୋଗାଇ ଦେବାରେ ମଧ୍ୟ ଆପଣ ଦେଖିବେ ଆମେ ସେଥିରେ ମଧ୍ୟ 0% କରାହେଇଛି ଅପ୍ ଟୁ 50,000। ତାପରେ ଯେତେବେଳେ ଋଣ ନିଆଯାଉଛି, ସେଥିରେ ମଧ୍ୟ କିଛି ପ୍ରତିଶତ ମଧ୍ୟ ରାଜ୍ୟ ସରକାର ବହନ କରୁଛନ୍ତି।
କେଉଁ ଚାଷ କଲେ ଅଧିକ ଲାଭବାନ ହେଇପାରିବ?
ଆପଣ ଦେଖିବେ, ଯାହା ପାରମ୍ପରିକ ଚାଷ ଅଛି ତା ଅପେକ୍ଷା କ୍ୟାସ୍ କ୍ରପ୍ ଯେଉଁଥିରେ ହେଇପାରିବ, ପନିପରିବାଠୁ ଆରମ୍ଭ କରିକି ଫଳ ଚାଷଠୁ ଆରମ୍ଭ କରିକି ଅଣ୍ଡା, ଦୁଧ, ଆପଣଙ୍କର ମାଂସ, ନଡ଼ିଆ, ପନିପରିବା, ଫଳ ଚାଷ ସବୁଥିରେ ଆପଣ ଅଧିକା ବେନିଫିଟେଡ଼ ହେଇପାରିବେ।
ଏ ତମାମ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି ଅଛନ୍ତି। ମୌସୁମୀ, ଏହାର ଭିତରେ କୃଷି କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି ଚାଷୀଙ୍କ ଉଦ୍ଦେଶ୍ୟରେ। କୃଷିମନ୍ତ୍ରୀ ତଥା ନବୀନ ପଟ୍ଟନାୟକ ମଧ୍ୟ ଅନେକ କିଛି ମଧ୍ୟ ବାର୍ତ୍ତା ଦେଇଛନ୍ତି। ଏହାର ଭିତରେ କୃଷି ନୀତି 2020କୁ ମଧ୍ୟ ଉନ୍ମୋଚନ କରାଯାଇଛି, କିଭଳି ଭାବରେ ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରାଯିବ ଏବଂ କୃଷି ନୀତିରେ ମୌସୁମୀ ସବୁ କ'ଣ ରହିଛି ଚାଷୀଙ୍କ ପାଇଁ?
ଦେଖନ୍ତୁ ଜ୍ୟୋତିପ୍ରକାଶ, କୃଷି ଓଡ଼ିଶା 2020ର ଶୁଭାରମ୍ଭ ଆଜି ହେଇଛି। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ କେନ୍ଦ୍ରର ସେକ୍ରେଟାରୀ ଥିଲେ ରାସାୟନିକ ସାରର, ସେ ମଧ୍ୟ ଯୋଗ ଦେଇଥିଲେ। ଅନେକ କୃଷି ସହ ଜଡ଼ିତ ବ୍ୟକ୍ତିବିଶେଷମାନେ ଓ ସଫଳ ଚାଷୀମାନେ ଏହି କୃଷି ଓଡ଼ିଶା 2020 କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓ ଆଜି କୃଷି ନୀତି 2020 ପାଇଁ ନୂଆ ନୀତି, ଯାହାକୁ କୁହାଯାଉଛି କି ସମୃଦ୍ଧି, ତାର ମଧ୍ୟ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇ ଯେଉଁ କୃଷି ଓଡ଼ିଶା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି, ଏହାର ମୁଖ୍ୟ ଲକ୍ଷ୍ୟ ରହିଛି କି କିଭଳି ଭାବେ ଅଣ ଧାନ ଫସଲ ଚାଷ କରିକି ଚାଷୀମାନେ ଲାଭବାନ ହେଇପାରିବେ। ଯେଉଁ କୃଷି ନୀତି 2020 ଆଜି ପ୍ରକାଶ ପାଇଲା, ଯାହାର ନାଁ ସମୃଦ୍ଧି ରଖାହେଇଛି, ତାର ଅର୍ଥ ହେଉଛି କି କିଭଳି ଚାଷୀମାନଙ୍କର, କୃଷକମାନଙ୍କର ଅଧିକ ସମୃଦ୍ଧି ହେଇପାରିବ ଚାଷ ଯୋଗେ। ଓ ଯେଉଁ କୃଷି ନୀତି ପ୍ରକାଶ ପାଇ ସେଥିରେ ତିନୋଟି ଦିଗକୁ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି କୌଶଳ ବ୍ୟବହାର କରିବା, ନୂଆ ଟେକ୍ନୋଲୋଜି ଯେଉଁ ଆସୁଛି, ନୂଆ ଯନ୍ତ୍ରପାତି ଆସୁଛି, ତାକୁ ବ୍ୟବହାର କରିବା ଚାଷରେ, କୃଷି କାର୍ଯ୍ୟରେ। ଏହା ସହ ଅଣଧାନ ଫସଲକୁ ଗୁରୁତ୍ୱ ଦେବା, କାରଣ ଆପଣ ଜାଣିଥିବେ ଓଡ଼ିଶାରେ ବେଶୀ ଚାଷୀମାନେ ଧାନ ହିଁ ଅମଳ କରନ୍ତି। ତେଣୁ ଅଣଧାନ ଫସଲ ଯେଭଳିକି ପନିପରିବା, ଅଣ୍ଡା, ଦୁଗ୍ଧଜାତ ଦ୍ରବ୍ୟ, କୁକୁଡ଼ା ଚାଷ, ଛେଳି, ମାଛ, ଏଭଳି ଅନେକ ଅଣଧାନ ଫସଲ ଅଛି ଯାହାକୁ ଚାଷ କରିକି ଚାଷୀ ଅଧିକ ଲାଭବାନ ହେଇପାରିବ। ଏହା ସହ ମାର୍କେଟିଂ ଲିଙ୍କେଜ, ଯେଉଁ ଦ୍ରବ୍ୟକୁ ଉତ୍ପାଦନ କରୁଛି ବା ଅମଳ କରୁଛି ଚାଷୀ, ତାର କିଭଳି ଭଲ ମାର୍କେଟିଂ ହେଇପାରିବ, ବଜାର ମୂଲ୍ୟ ତାକୁ ଠିକ୍ସେ ମିଳିପାରିବ, ସେଥିପାଇଁ ମାର୍କେଟିଂ ପଲିସି ମଧ୍ୟ ଦରକାର। କୃଷି ନୀତିରେ ଏଇ ତିନୋଟି ଜିନିଷ ଗୁରୁତ୍ୱ ଦିଆଯାଇଛି। ଆଜି ମନ୍ତ୍ରୀ ତଥା ବିଭାଗୀୟ ସଚିବ ସମସ୍ତେ ଚାଷୀମାନଙ୍କୁ ସହଯୋଗ କରିଥିଲେ, ବୁଝାଇଥିଲେ, ଗୁରୁତ୍ୱ ଦେବାକୁ କହିଥିଲେ କି ଅଣ ଧାନ ଫସଲ ପ୍ରତି ଆପଣମାନେ ଗୁରୁତ୍ୱ ଦିଅନ୍ତୁ, କାରଣ ଓଡ଼ିଶାରେ ଚାଷୀମାନେ ଅଧିକାଂଶ ଧାନ ହିଁ ଅମଳ କରନ୍ତି, ଯେଉଁଥିରୁ ସେ ବିଶେଷ ଲାଭବାନ ହେଇପାରୁନାହାନ୍ତି। ଓ ଧାନ ପରେ ପନିପରିବା କଥା କୁହନ୍ତୁ, ମାଛ, ଦୁଗ୍ଧ, କୁକୁଡ଼ା, ଛେଳି, ଯେଉଁ ଅନ୍ୟ ସବୁ ଚାଷ କଥା ରହିଲେ ତାକୁ ବିଶେଷ ଗୁରୁତ୍ୱ ଦିଆଯାଇ ପାରୁନାହିଁ। ସରକାରଙ୍କ ତରଫରୁ ବ୍ୟାଙ୍କ ଋଣ କିଭଳି ଭାବେ କମ୍ ସୁଧରେ ଯୋଗାଇ ଦିଆଯିବ, ଅନ୍ୟାନ୍ୟ ଆନୁଷାଙ୍ଗିକ ସୁବିଧା ସୁଯୋଗ କିଭଳି ଭାବେ ଚାଷୀମାନଙ୍କୁ ମିଳିପାରିବ ଚାଷ କାର୍ଯ୍ୟରେ, ସେ ସବୁ କିଭଳି ସହଯୋଗ କରିହେବ, ଚାଷୀମାନଙ୍କୁ ଯୋଗାଇ ଦିଆଯିବ, ତାହା ଏଇ କୃଷି ଓଡ଼ିଶାରେ ଆଲୋଚନା ହେବ। 20ରୁ 24 5 ଦିନିଆ ପ୍ରୋଗ୍ରାମ ଅଛି। ବ୍ୟାଙ୍କର୍ସ ମାନଙ୍କର ଦିନେ ମିଟିଂ ଅଛି, ସଫଳ ଚାଷୀମାନଙ୍କର ମିଟିଂ ଅଛି, କର୍ପୋରେସନ ଡିପାର୍ଟମେଣ୍ଟର ମିଟିଂ ଅଛି। ତେଣୁ କିଭଳି ଭାବେ ଚାଷୀମାନେ ଭଲ ଚାଷ କରିପାରିବେ, ଅଣଧାନ ଫସଲ ପ୍ରତି ଅଧିକ ଗୁରୁତ୍ୱ ଦେବେ, ଉତ୍ପାଦନକ୍ଷମ କିଭଳି ଅଧିକ ସେମାନେ କରିପାରିବେ, ଅଧିକ ଅମଳ କରିପାରିବେ ଓ ଯାହା ବି ଅମଳ କରୁଛନ୍ତି, ଉତ୍ପାଦନ କରୁଛନ୍ତି, ତାର କେବେ ସଠିକ ଭାବେ ମାର୍କେଟିଂ ହେଇପାରିବ, ମାର୍କେଟିଂ ଲିଙ୍କେଜ ହେଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। 5 ଦିନିଆ କାର୍ଯ୍ୟକ୍ରମ ଅଛି କୃଷି ଓଡ଼ିଶା। କିନ୍ତୁ ଆଜି ଯେଉଁ ମୁଖ୍ୟ ପ୍ରସଙ୍ଗ ଥିଲା କି ଚାଷୀମାନଙ୍କୁ କୁହାଯାଇଥିଲା କି ଆପଣ ଅଣଧାନ ଫସଲ ଉପରେ ଗୁରୁତ୍ୱ ଦିଅନ୍ତୁ, କେବଳ ଧାନ ଉପରେ ଫୋକସ୍ ଦିଅନ୍ତୁନି। ଆପଣ ଦେଖିଥିବେ ଅନେକ ସମୟରେ ଧାନ ଚାଷ ଓଡ଼ିଶାରେ ବହୁତ ପରିମାଣରେ ହୁଏ। ଚାଷୀମାନେ କେତେବେଳେ ବର୍ଷା ହୁଏନି ସଠିକ ପରିମାଣରେ, କେତେବେଳେ ଅଧିକ ବର୍ଷା ଯୋଗୁଁ ବନ୍ୟା ହେଇଯାଏ, ଅନେକ ଅସୁବିଧାର ସେମାନେ ସମ୍ମୁଖୀନ ହୁଅନ୍ତି, କ୍ଷତି ମଧ୍ୟ ସହନ୍ତି ଓ ଧାନରୁ ସେ ଯେତେ ଟଙ୍କା ଖର୍ଚ୍ଚ ବା ଅର୍ଥ ଖର୍ଚ୍ଚ କରିଥାନ୍ତି ଜମିରେ, ସେତିକି ପ୍ରଫିଟ୍ ପାଇପାରନ୍ତିନି। ତେଣୁ ବର୍ତ୍ତମାନ ନୂଆ ଟେକ୍ନୋଲୋଜି ଆସିଲାଣି, କୃଷି କ୍ଷେତ୍ରରେ ତ ଉପଯୋଗ କରିବାର ସମୟ ଆସିଲାଣି ଓ ଏହା ସହ କମ୍ ସମୟ ମଧ୍ୟରେ କିଭଳି ଚାଷ ଏମିତି କରିବା ଦରକାର ଯାହାକି କମ୍ ଦିନ ମଧ୍ୟରେ ତାକୁ ଅମଳକ୍ଷମ କରିପାରିବ, ଲାଭବାନ ହେଇପାରିବ, ଭେରାଇଟି ଚାଷ କରିପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା।
ନିଶ୍ଚିତ ଭାବରେ ମୌସୁମୀ, କିଭଳି ଭାବରେ ପାରମ୍ପରିକ ଶୈଳୀ ପରିବର୍ତ୍ତରେ ଅତ୍ୟାଧୁନିକ ଶୈଳୀ ବ୍ୟବହାର କରି ଚାଷୀମାନେ ଲାଭାନ୍ୱିତ ହୋଇପାରିବେ, ତା ଉପରେ ମଧ୍ୟ ବିଭାଗ ପକ୍ଷରୁ ତଥା ଚାଷୀ ମନ୍ତ୍ରୀ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ପ୍ରଡକ୍ସନ ଉପରେ ମଧ୍ୟ ଫୋକସ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ଆଲୋଚନା ପାଇଁ।